ତମ ଭଳି ଅନେକ କଦଳପାତିଆ ଭଦ୍ରଲୋକ ମୋ ଜୀବନରେ ମୁଁ ଦେଖିଛି। ଗୋଟେ ଭଦ୍ରଲୋକ କଥା ଦେଇଥିଲା, କେବଳ ତାରି କଥାକୁ ବିଶ୍ୱାସ କରି ମୁଁ ଆଜି ନାମଟା ନଉଛି। ଚାରି ଜାଗାରେ ମତେ ଦୁଇ ହଲଉଛ, ଟଙ୍କା ଦେଖିନି, ଗାନ୍ଧୀ ମୁଣ୍ଡ ଦେଖାଉଛ।
ନାଇଁ ଆଜ୍ଞା,
ମତେ ବିଶ୍ୱାସ କରନ୍ତୁ, ମୁଁ କହିଥିଲି ବାହାଘର ଦିନ 2 ଲକ୍ଷ ଟଙ୍କା ଦେବି ଆଉ ଅଷ୍ଟମଙ୍ଗଳ ଦିନ 2 ଲକ୍ଷ ଟଙ୍କା ଦେବି।
ଦେଖିଲେ ତ ବାବୁ, ଇଏ ବନ୍ଧୁ ବାନ୍ଧିନାହାନ୍ତି, ମିଛ କଥା କହିଲେଣି। ବନ୍ଧୁ ବାନ୍ଧିଲେ କଥା ପୁରା କାଟିଦେବେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କ'ଣ କହୁଛି ମତେ ଶୁଣିବାକୁ। ଯାହା ଘଟିବାର ଘଟି ସାରିଛି, ଏ ସମୟରେ ବାହାଘର ବନ୍ଦ କରିଦେବାଟା ଆଖିକି ଭଲ ଲାଗୁନି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ ଏବେ 2 ଲକ୍ଷ ନେଇଯାଆନ୍ତୁ, ବାକି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ଦିନ ଆପଣ ନେବେ।
No, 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 I don't like this. ଯୋଉଟା ଆଜି ହେଇପାରିଲାନି ସେଇଟା 8 ଦିନ ପରେ ହବ ବୋଲି ଗ୍ୟାରେଣ୍ଟି କଣ ଅଛି?
ଆଜ୍ଞା, ଗ୍ୟାରେଣ୍ଟି ମୁଁ ଦଉଛି ଆଜ୍ଞା, ଗ୍ୟାରେଣ୍ଟି ମୁଁ ଦଉଛି।
ତମେ କିଏ? ତମେ ଝିଅର ବାପ ନା ଝିଅର ଭାଇ?
ହରିଶ ଆମ ଗାଁର ମୁରବୀ, ମୋ ବଡ ଭାଇ ପରି।
ଭାଇ କି? ମୁଁ ପଚାରୁଛି ରେ ବାବୁ ଜଣକ ତମ ଭାଇ କି? ଯୋଉଟା ଆଜିକାଲି ନିଜ ମା ପେଟର ଭାଇ କରୁନାହାନ୍ତି, ସେଇଟା ଭାଇ ପରୀକ୍ଷା କରିବ। ଆ ଗ୍ୟାରେଣ୍ଟି କିଏ ଦବ?
ଦେଖନ୍ତୁ ଆଜ୍ଞା, ବିଶ୍ୱାସ ଭରସାକୁ ଛାଡ଼ିଦେଲେ ବନ୍ଧୁତ୍ୱ ସ୍ଥାପନ କରିବା କେବେ ସମ୍ଭବ ନୁହଁ। କାହିଁକି ନା ବନ୍ଧୁତ୍ୱର କାନ୍ଥଟା ବିଶ୍ୱାସ ଆଉ ମୂଳଦୁଆ ଉପରେ ଛିଡ଼ା ହୁଏ। ଆପଣ ଗୋଟେ କାମ କରନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏବେ 2 ଲକ୍ଷ ନେଇଯାଆନ୍ତୁ, ବାକି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ଦିନ ଦେବେ। ଯାଆନ୍ତୁ ଆଜ୍ଞା।
ଏତେ କଥା କଣ କହୁଛନ୍ତି ଆଜ୍ଞା? ସିଧା ସିଧା କୁହନ୍ତୁ, 4 ଲକ୍ଷ ଟଙ୍କା ଦେବେ କି ନାହିଁ?
ମୁଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି। ଭଦ୍ରଲୋକଙ୍କୁ କହିଥିଲି ବାହାଘର ଦିନ 2 ଲକ୍ଷ ଟଙ୍କା ଦେବି ଆଉ ଅଷ୍ଟମଙ୍ଗଳା ଭାର ଗଲାବେଳେ ଆଉ 2 ଲକ୍ଷ ଟଙ୍କା ପଠେଇବି।
ବାସ୍ ଆଜ୍ଞା, ଭଦ୍ରଲୋକ ଏ କଥାଟା ଆପଣଙ୍କୁ ନିଶ୍ଚିତ କହିଥିବେ। ଆପଣ ସେତେବେଳେ କହିବା କଥା ଯେ ନାଇଁ, 2 ଲକ୍ଷ ନୁହଁ, ସମ୍ପୂର୍ଣ୍ଣ 4 ଲକ୍ଷ ଦେଲେ ବାହାଘର ହବ। ତା ନ କରି ବାହାଘର ଅଧା ସରିଲାଣି ଆଜ୍ଞା, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି, ଏ ସମୟରେ ବାହାଘର ବନ୍ଦ କରିଦେବାଟା କେବଳ ଆମକୁ କଷ୍ଟ ଦଉନି ଆଜ୍ଞା, କନ୍ୟାର ଆତ୍ମସମ୍ମାନ ମଧ୍ୟ ବାଧା ସୃଷ୍ଟି ହେଉଛି
ଯଦି ତମକୁ ଏକଥା ବାଜି ଯାଉଛି, କାଇଁ ଟଙ୍କା ତମେ ଦେଇଦଉନା?
ଆଜ୍ଞା। ସେଇ କଥା ମୁଁ କହୁଛି ଆଜ୍ଞା।
ତମ କଥା ରଖି ଅଧା ବାହାଘର ପୂର୍ଣ୍ଣ କରିଦେବୁ। ଟଙ୍କା ଦବ, ବାହାଘର ହବ।
ମୁଁ ବାହା ହେବିନି।
ତୁ କୁଆଡେ ଆସିଲୁ? ଯା ଭିତରକୁ ଯା।
ଭାଇ, ଭିତରେ ଥାଇ ମୁଁ ସବୁ ଶୁଣିଛି। ଯୋଉମାନଙ୍କ ପାଇଁ ଟଙ୍କା ବଡ, ସମ୍ପର୍କ ନୁହେଁ, ମୁଁ ସେ ଘରକୁ ବୋହୂ ହେଇ ଯିବିନି। ଯୋଉମାନଙ୍କ ପାଇଁ ବନ୍ଧୁତାର ଅର୍ଥ ବିଶ୍ୱାସ ନୁହେଁ, ସେମାନେ ଘର ପାଇଁ ବୋହୂ ନୁହେଁ, କାମ ବାଲି ଚାହାନ୍ତି, ଯେ କି ବିନା ପାରିଶ୍ରମିକରେ ତାଙ୍କର ସମସ୍ତ ଘର କାମ କରିବ। କିନ୍ତୁ ମୁଁ ଘର କାମ କରିବା ପାଇଁ କାମ ବାଲି ହେବା ପାଇଁ ଚାହିଁବିନି।
କଣ କହିଲ? ଆମେ ବୋହୂ ଖୋଜୁନୁ।
ବୋହୂର ଅର୍ଥ କଣ ତମେ ମାନେ ଜାଣିନ।
କଣ ମାମୁଁ, ଇଏ ତମକୁ ତମେ କହିଲା? ଟିକେ ବି ସମ୍ମାନ ଶିଖିନି। ଆରେ ମତେ ନହେଲା ନାହିଁ, ମାମୁଁ ହେଲେ ଗୁରୁଜନ, ତାଙ୍କୁ ତ ଟିକେ ଆଜ୍ଞା ଆପଣ କହିବା କଥା।
ସମ୍ମାନ ଯୋଗ୍ୟ ବ୍ୟକ୍ତିକୁ ସମ୍ମାନ ଦବା କଥା ସେଇଟା ମତେ ବେଶ ଭଲ ଭାବରେ ଜଣା।
କଣ ହେଲା? ଆମେ ସମ୍ମାନ ପାଇବା ପାଇଁ ଅଯୋଗ୍ୟ?
ଦେଖ ଦେଖ ନମିତା, ତୁ ଟିକେ ଚୁପ୍ ହେଇଯା।
ହରିଶ ଭାଇ, ଆପଣଙ୍କ କଥା ମାନି ମୁଁ ଚୁପ୍ ରହୁଛି, କିନ୍ତୁ ମୋର ବି ପଦେ ଶେଷ କଥା ଶୁଣି ନିଅନ୍ତୁ। ମୁଁ ଏମାନଙ୍କ ଘରକୁ ବୋହୂ ହେଇ ଯିବିନି।
ଆପଣଙ୍କ ଏ ଅପମାନ ମୁଁ ସହିପାରିବିନି ମାମୁଁ, ଏତେ ବଡ ଅପମାନ। ଆମ କଣ ଝିଅ ଅଭାବ? ମୋ ଭାଇ ହେଲା ହିରୋଟା, ତା ପଛରେ ଖାଲି ଝିଅର ଲାଇନ ଲାଗିବ। ଠିଆ ହେଇଛ କଣ? ଚାଲ।
ସେମିତି କୁହନ୍ତୁନି ଆଜ୍ଞା, ଝିଅଟା ମଙ୍ଗୁଳା ହେଇ ସରିଛି, ଅଧା ବାହାଘର ସରିଛି। ଏମିତି ପରିସ୍ଥିତିରେ ଆପଣମାନେ ଚାଲିଗଲେ ମୋ ସଂସାର ଭାସିଯିବ ଆଜ୍ଞା।
No, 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 ଇଟା ତମ ଭଉଣୀ ତ ମନା କରୁଛି ସିଏ ବାହା ହବନି, ତମେ ବାହାଘର କରିବା ପାଇଁ ଏତେ ଚକ୍ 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 ପକାଇ ହଉଛ।
କାହିଁକି ଏମାନେ କହିଲେ ବାବୁ, ଝିଅର ଗୋଟେ ଚକ୍କର ଚାଲିଯିବ।
ଆଜ୍ଞା, ଆପଣମାନେ ହଉଛନ୍ତି ଭଦ୍ରଲୋକ, ବଡ଼ ଲୋକ। ଆପଣମାନେ ଗୋଟେ ଛୋଟ ପିଲାର କଥାକୁ ଧରିକିରି ଏଠି ବିଶୃଙ୍ଖଳା କରିବାର ମାନେ କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କଥା ହଉଛି, ଆପଣ ଯାଆନ୍ତୁ, ଏବେ 2 ଲକ୍ଷ ଟଙ୍କା ନିଅନ୍ତୁ, ବାକି 2 ଲକ୍ଷ ଟଙ୍କା ଅଷ୍ଟମଙ୍ଗଳା ଦିନ ଯିବେ। ବାହାଘର ଆରମ୍ଭ କରନ୍ତୁ ଆଜ୍ଞା।
ଯଦି ନ ଦବ?
ଆଜ୍ଞା, କଥା ମୁଁ ଦେଇଛି ମାନେ ମୋ କଥା ଟିକେ ବି ଏପଟ ସେପଟ ହବନି। ଡେରି କରନ୍ତୁନି ଆଜ୍ଞା, ବାହାଘର ଆରମ୍ଭ କରନ୍ତୁ।
ତାହେଲେ ଆଗ ଟଙ୍କା ଦିଅ, ତାପରେ ବାହାଘର ହବ।
ଏ ତମେ ଦିଟା ଏଠୁ ଯିବ ନା ନାହିଁ?
କଣ କହିଲ?
ଆବେ ତମେ ଦିଟା ଏଠୁ ଯିବ ନା ନାହିଁ?
ଆମେ ହେଲୁ ବର ଘର ଲୋକ, ଇଏ ହେଲେ ବରର ବାପା, ମୁଁ ହେଲି ବରର ମାମୁଁ ପୁଅ ଭାଇ।
ଏଇ ରଖ ତମ ବର। ତମେ କଣ ଭାବୁଛ ବର ଫେରିଗଲେ ମୁଁ ବଦନାମ ହେବି? ତମ ପୁଅ ବି ଶିଶୁପାଳ ହବ। ମୁଁ ତ ବଦନାମ ହେବି ହେବି, ତମ ପୁଅ ବି ବଦନାମ ହବ।
ଏ ମୋ ପୁଅକୁ କନ୍ୟାର ଅଭାବ ହବନି ବା।
ଜମା ସେ ବେକାର କଥାବାର୍ତ୍ତା କହନ୍ତୁନି ଆଜ୍ଞା। ଆମ ଝିଅ ପାଇଁ ବରପାତ୍ର ଅଭାବ ଆଦୌ ହେବେନି।
ଭାଇ, ଯେତେ ଶୀଘ୍ର ପାରୁଛ ଦିଟାକୁ ଏଠୁ ବିଦା କରିଦିଅ, ତାହେଲେ ପୋଲିସକୁ ଫୋନ କରିବି। ଏମାନେ ଯୌତୁକ ମାଗୁଛନ୍ତି, ଯୌତୁକ ଟଙ୍କା ନ ଦେବାରୁ ବାହାଘର ବନ୍ଦ କରୁଛନ୍ତି ବୋଲି ଏଫଆଇଆର ଦେଲେ ଏ ଦିଟା ଆରେଷ୍ଟ ହେବେ।
ତୁ ମତେ ପୋଲିସ ଧମକ ଦଉଛୁ? ଏ ମକରା ମହାନ୍ତି କି ପୋଲିସ ଦେଖାଉଛୁ?
ଆଜ୍ଞା, ଶୁଣନ୍ତୁ, ମୁଁ ବି କହୁଛି ଆପଣମାନଙ୍କୁ ପୋଲିସରେ ଦେବା ଉଚିତ। ଆରେ କଣ ଭାବିଛନ୍ତି ଆପଣମାନେ?
ଯୌତୁକ ନେବାଟା ଆଇନ ବିରୁଦ୍ଧ କାର୍ଯ୍ୟ, ଏ କଥା କଣ ଆପଣମାନେ ଜାଣିନାହାନ୍ତି? ଆରେ ବାପଟିଏ ଝିଅ ଜନ୍ମ କରି ପାଳି ପୋଷି ବଡ଼ କରି ଶେଷରେ ତା ଛାତିର କଲିଜାଟାକୁ ଆପଣଙ୍କ ପାଦ ତଳେ ଟେକି ଦଉଛି। ଯଦି କୌଣସି ଭୁଲ ବୁଝାମଣା ବଶତଃ 2 ଲକ୍ଷ ଦେଇ ହେଇନି, ଆପଣ ତ ହାତ ଧରୁଛୁ, ନେହୁରା ହଉଛୁ, କଥା କହୁଛୁ, ଆପଣ ଏବେ 2 ଲକ୍ଷ ନେଇଯାଆନ୍ତୁ। ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆରେ ଆପଣମାନେ ମଣିଷ ନା ଟଙ୍କା ଲୋଭୀ ରାକ୍ଷସ?
ଏମାନେ ମଣିଷ ନୁହନ୍ତି ଭାଇ, ଏମାନେ ଟଙ୍କା ପଛରେ ଗୋଳଉଥିବା ଗୋଟେ ଗୋଟେ ଭୋକିଲା କୁକୁର।
ମାମୁଁ, ଇଏ ଆମ କୁକୁର କହିଲା।
ମୁଁ କହୁଛି ଆଜ୍ଞା, କୁକୁରର ଇଜ୍ଜତ ଜେଲ ଆପଣମାନଙ୍କର ନାହିଁ। ଦେଖନ୍ତୁ ଆଜ୍ଞା, ସେ ଝିଅର ଭାଇକି ଦେଖନ୍ତୁ, ତା ଛାତିର କଲିଜାଟାକୁ ଆଜି ଆପଣଙ୍କ ପାଦ ତଳେ ଟେକି ଦଉଛି। ଟଙ୍କା 2 ଲକ୍ଷ ପାଇଁ ଆପଣଙ୍କ ନିକଟରେ ହାତ ଯୋଡୁଛି, ନେହୁରା ହଉଛି, ତଥାପି ଆପଣ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଆରେ କେମିତିଆ ମଣିଷ ଆପଣମାନେ?
ଏମାନେ ମୁଦ୍ରା ରାକ୍ଷସ ଭାଇ, ଏମାନଙ୍କୁ ଯେତେ ଟଙ୍କା ଦେଲେ ବି ନିଅଣ୍ଟ ପଡ଼ିବ। ଏବେ 4 ଲକ୍ଷ ମାଗୁଛନ୍ତି, ବାହାଘର ପରେ ପୁଣି ଟଙ୍କା ମାଗିବେ। ସେତେବେଳେ ତମେ ଟଙ୍କା ଦେଇ ନ ପାରିଲେ ଏମାନେ ମତେ ମାରିବେ, ପିଟିବେ, ଶେଷରେ ମୋ ଉପରେ ପେଟ୍ରୋଲ ଢାଳି ଡିଆସିଲି ମାରିଦେବେ। ଯେତେ ଶୀଘ୍ର ପାରୁଛ ତମେ ଦିଟା ଏଠୁ ବାହାରି ଯାଅ, ଆବେ ବାହାରି ଯାଅ।
ଗୋଟେ କଥା ଶୁଣି ଯାଆନ୍ତୁ, ସାମାନ୍ୟ କେତେଟା ଟଙ୍କା ପାଇଁ ଆପଣମାନେ ଗୋଟେ ହୀରା ନୁହଁ, ଗୋଟେ କୋହେନୂର ହୀରାକୁ ଏଠି ହରେଇ ଦେଲେ।
ହଁ, ହୀରା ପୁଣି କୋହିନୁରୁ। ରଖିଥାଅ ତମ ହୀରାକୁ, ବେକରେ ମାଳ କରି ତମେ ଝୁଲଉଥାଅ। ଏ ଟୋକା, ଆମେ ଯିବା। ଏ ବାହାଘର ଏଉଠୁ ବନ୍ଦ। ଏ ବାଜା ବାଲା ବେ, ବାଜା ବନ୍ଦ କର ବେ। ବରକୁ ନେଇ ଗାଡି ଭିତରେ ଭର୍ତ୍ତି କର, ଡ୍ରାଇଭରକୁ ଗାଡି ଷ୍ଟାର୍ଟ କରୁ। ଏ ବରଯାତ୍ରୀ, ଚାଲ ସମସ୍ତେ ଚାଲ।
ତମେ କୁହ ହରିଶ ଭାଇ, ମୁଁ କଣ କିଛି ଭୁଲ କରିଛି?
ମୁଁ କହୁଛି ନମିତା, ମୁଁ କହୁଛି ଯାହା କରିଛୁ ଏକଦମ ଠିକ କରିଛୁ। ଦେଶରେ ଯେତେ ଆଇନ ତିଆରି ହଉନା କାହିଁକି, ଯେତେ କାନୁନ ତିଆରି ହଉନା କାହିଁକି, ଯେତେ ଦିନ ପର୍ଯ୍ୟନ୍ତ ତୋରି ଭଳି ଝିଅମାନେ ଇଏ ଯୌତୁକ ବିରୁଦ୍ଧରେ ପ୍ରତିବାଦ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ସମାଜ ଯୌତୁକ ରୂପୀ ବୁଢ଼ିଆଣୀ ସୂତା ଭିତରୁ କେବେ ମୁକ୍ତି ପାଇବନି। ମୁଁ କହୁଛି ତୁ ଏକଦମ ଠିକ କରିଛୁ।
ଆରେ।